ଲୋଭରେ ଆସି ଭୁଲ ନିଷ୍ପତ୍ତି ନେବା ଅନୁଚିତ। ଆଜିର ଆମ ଷ୍ଟୋରି ଦୁଇ ଜଳପରୀ। ବିଶାଳ ପ୍ରଶାନ୍ତ ମହାସାଗରରେ ବିଭିନ୍ନ ଧରଣର ମାଛମାନେ ରହୁଥିଲେ। କିଛି ଦିନ ପରେ କିଛି କଙ୍କଡ଼ା ଓ ସାପ ଆସି ସେଠାରେ ରହିଲେ। ଧୀରେ ଧୀରେ କଙ୍କଡ଼ା ଓ ସାପ ନଦୀ ମାଛମାନଙ୍କୁ ମାରି ଖାଇବା ଆରମ୍ଭ କଲେ। ସେହି ସାଗରରେ ଦୁଇଟି ଜଳପରୀ ରହୁଥିଲେ। ଜଣଙ୍କର ନାମ ଥିଲା ରମ୍ଭା ଓ ଅନ୍ୟ ଜଣଙ୍କର ନାମ ଥିଲା ଉର୍ବଶୀ। ରମ୍ଭା ଟିକେ ଚତୁର ଥିଲା ଓ ଉର୍ବଶୀ ଟିକେ ସରଳିଆ। ଦିନେ ମାଛମାନେ ଭାବିଲେ, ବିଭିନ୍ନ ଧରଣର ଜଳଚର ଜୀବ ଏବେ ଆମ ସମୁଦ୍ରରେ ଆସିଲେଣି। ସେମାନେ ଆମମାନଙ୍କୁ ମାରି ଖାଇଯାଉଛନ୍ତି। ତେଣୁ ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଆମକୁ ଜଣେ ରାଣୀ ଦରକାର। ତେଣୁ ଯଦି ଆମେମାନେ ରମ୍ଭା ଓ ଉର୍ବଶୀ ମଧ୍ୟରୁ ଜଣଙ୍କୁ ରାଣୀ ବାଛିବା, ତାହେଲେ ସେମାନେ ଆମକୁ କଙ୍କଡ଼ା ଓ ସାପମାନଙ୍କ ଠାରୁ ରକ୍ଷା କରିବେ। ଏହା ଭାବି ମାଛମାନେ ରମ୍ଭା ଓ ଉର୍ବଶୀ ପାଖକୁ ଗଲେ। ସେମାନଙ୍କ ପାଖକୁ ଯାଇ ମାଛମାନେ ନିଜର ପ୍ରସ୍ତାବକୁ ସେମାନଙ୍କ ଆଗରେ ରଖିଲେ। ଏହା ଶୁଣିବା ପରେ ରମ୍ଭା କହିଲା, ମୁଁ ତୁମମାନଙ୍କର ରାଣୀ ହେବି, କାରଣ ମୁଁ ବହୁତ ଚତୁର। ଉର୍ବଶୀ କହିଲା, ରାଣୀ ହେବା ପାଇଁ ମୋର ଅଧିକାର ଅଛି, କାରଣ ମୁଁ ବହୁତ ଦିନରୁ ଏହି ସାଗରରେ ରହୁଛି। ରମ୍ଭା ଓ ଉର୍ବଶୀର ଝଗଡ଼ା ଦେଖି ମାଛମାନେ କହିଲେ, ତୁମ ଦୁଇ ଜଣଙ୍କ ମଧ୍ୟରୁ ଯାହାକୁ ଅଧିକ ସମର୍ଥନ ମିଳିବ, ସେ ହିଁ ହେବ ଏହି ସାଗରର ଓ ଆମ ମାଛମାନଙ୍କର ରାଣୀ। ଏହାପରେ ଗୋଟିଏ ଦିନ ସବୁ ମାଛ ଏବଂ ରମ୍ଭା ଓ ଉର୍ବଶୀ ମିଶି ଗୋଟିଏ ସଭା କଲେ। ରମ୍ଭା ମାଛମାନଙ୍କୁ କହିଲା, ମୁଁ ତୁମମାନଙ୍କୁ ଖାଇବା ପାଇଁ ଦାନା ଦେବି ଓ ତୁମମାନଙ୍କ ଶତ୍ରୁକୁ ମୁଁ ମାରିଦେବି। ଉର୍ବଶୀ କହିଲା, ମୁଁ ତୁମମାନଙ୍କୁ ନ୍ୟାୟର ସହ ଶାସନ କରିବି ଓ ଶତ୍ରୁମାନଙ୍କ କବଳରୁ ମୁଁ ତୁମମାନଙ୍କୁ ରକ୍ଷା କରିବି। ଏସବୁ ଶୁଣିବା ପରେ ମାଛମାନେ ନିଷ୍ପତ୍ତି ନେଲେ, ରମ୍ଭା ଆମମାନଙ୍କୁ ଖାଇବା ପାଇଁ ଦାନା ଦେବ ଓ ଆମମାନଙ୍କ ଶତ୍ରୁକୁ ମାରିଦେବ। ତେଣୁ ଚାଲ ଆମେମାନେ ରମ୍ଭାକୁ ଆମର ରାଣୀ କରିବା। ଏହାପରେ ମାଛମାନେ ରମ୍ଭାକୁ ରାଣୀ କଲେ। ରମ୍ଭା ରାଣୀ ହେବା ପରେ କିଛି ଦିନ ଭଲରେ ଶାସନ କଲା। ମାଛମାନେ ନିଜର ନିଷ୍ପତ୍ତି ଉପରେ ଖୁସି ଥିଲେ। ଦିନେ ଗୋଟିଏ କଙ୍କଡ଼ା ଆସି ରମ୍ଭାକୁ କହିଲା, ରାଣୀମା, ମୁଁ ଓ ମୋର ସାଥୀ ଏହି ସାଗରରେ ରହିବା ପାଇଁ ଚାହୁଁଛୁ। ରମ୍ଭା କହିଲା, ତୁମମାନଙ୍କୁ ସାଗରରେ ରହିବା ପାଇଁ ଅନୁମତି ଦେଲେ ସେଥିରେ ମୋର କି ଲାଭ ହେବ? କଙ୍କଡ଼ା କହିଲା, ମୁଁ ଓ ମୋର ସାଥୀ ବଡ଼ ବଡ଼ ସ୍ୱାଦିଷ୍ଟ ମାଛକୁ ମାରି ତୁମକୁ ଖାଇବାକୁ ଦେବୁ। ସବୁ ଶୁଣିବା ପରେ ରମ୍ଭା ସେମାନଙ୍କ କଥାରେ ରାଜି ହୋଇଗଲା। ଏସବୁ ଉର୍ବଶୀ ଜାଣିପାରିଲା ଓ ସେ ଆସି ମାଛମାନଙ୍କୁ ସବୁ କଥା କହିଦେଲା। ମାଛମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା, କାରଣ ସେମାନେ ହିଁ ଲୋଭରେ ଆସି ରମ୍ଭାକୁ ନିଜର ରାଣୀ କରିଥିଲେ। କଙ୍କଡ଼ା ଓ ରମ୍ଭା ଉଭୟ ମିଶି ସାଗରର ମାଛ ଆନନ୍ଦରେ ଖାଇଲେ। ଦିନେ ଭାଗ୍ୟବଶତଃ ରମ୍ଭା ଗୋଟିଏ କେଉଟ ଜାଲରେ ପଡ଼ିଗଲା। ଫଳରେ ସବୁ ମାଛମାନେ ଖୁସି ହୋଇଗଲେ। ରମ୍ଭା ଯନ୍ତ୍ରଣାରେ ଚିତ୍କାର କଲେ ମଧ୍ୟ ତାକୁ କେହି ରକ୍ଷା କରିବା ପାଇଁ ଆସିଲେ ନାହିଁ।
ରମ୍ଭାର ଚିତ୍କାର ଉର୍ବଶୀକୁ ଶୁଭିଲା ଓ ସେ ରମ୍ଭାକୁ ରକ୍ଷା କରିବା ପାଇଁ ଆସିଲା। ଉର୍ବଶୀ ଦାନ୍ତରେ ଜାଲକୁ କାଟି ରମ୍ଭାକୁ ରକ୍ଷା କରିବା ବେଳେ ମାଛମାନେ ତାକୁ ମନା କଲେ। ହେଲେ ଉର୍ବଶୀ କହିଲା, ରମ୍ଭା ଯେମିତି ଆମେ ବି ଯଦି ସେମିତି ହୋଇଯିବା, ତାହେଲେ ତା ଭିତରେ ଓ ଆମ ଭିତରେ କି ପାର୍ଥକ୍ୟ ରହିବ? ଏହା କହି ଉର୍ବଶୀ ଜାଲକୁ କାଟି ରମ୍ଭାକୁ ରକ୍ଷା କଲା। ରମ୍ଭା ନିଜ ଭୁଲ ପାଇଁ ପଶ୍ଚାତାପ କରିବା ସହ ରାଣୀ ପଦରୁ ଓହରିଗଲା। ଏହାପରେ ମାଛମାନେ ଉର୍ବଶୀକୁ ନିଜର ରାଣୀ କଲେ। ଉର୍ବଶୀ ରାଣୀ ହେବା ପରେ ରମ୍ଭା ଓ ମାଛମାନଙ୍କ ସହିତ ମିଶି କଙ୍କଡ଼ା ଓ ସାପମାନଙ୍କୁ ସାଗରରୁ ତଡ଼ିଦେଲା। ତେଣୁ ଲୋଭରେ ଆସି ଭୁଲ ନିଷ୍ପତ୍ତି ନେବା ଅନୁଚିତ। ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।